ମହଙ୍ଗା ପଡ଼ିଲା ଜାଲ୍ ସାର୍ଟିଫିକେଟ୍ରେ ଚାକିରି। ଯାଞ୍ଚ ବେଳେ ଧରାପଡ଼ିଥିଲେ ଜଣେ, ଚାକିରିରୁ ବିଦା ହେଲେ ତିନି ପୋଷ୍ଟମାଷ୍ଟର। ଜାଲ୍ ସାର୍ଟିଫିକେଟ୍ରେ ପୋଷ୍ଟାଲ ଚାକିରି ମହଙ୍ଗା ପଡ଼ିଛି। କେନ୍ଦ୍ରାପଡ଼ା ଟାଉନ ଥାନା ଅଧୀନ କେନ୍ଦ୍ରାପଡ଼ା ଡାକ ଡିଭିଜନରେ ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ତିନି ଜଣଙ୍କୁ ଚାକିରିରୁ ବିଦା କରାଯାଇଛି ବୋଲି ଡାକ ଅଧୀକ୍ଷକ ଦେବରାଜ ସେଠୀ ସୂଚନା ଦେଇଛନ୍ତି। ଏହି ଜାଲ୍ ସାର୍ଟିଫିକେଟ୍ରେ ଚାକିରି କରିଥିବା ସମସ୍ତଙ୍କ ବିରୋଧରେ ଟାଉନ ଥାନାରେ ଏତଲା ଦିଆଯାଇଛି। ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି ପାଇଁ ଆବେଦନକାରୀ ଏବଂ ଚାକିରି କରିଥିବା ତିନି ଜଣଙ୍କୁ ସମ୍ପୂର୍ଣ୍ଣ ବିଦା କରାଯିବା ଘଟଣା ଏବେ କେନ୍ଦ୍ରାପଡ଼ାରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା କୁଳଣାର ସୋର ଅଞ୍ଚଳର ମାମାଶ୍ରୀ ଭାରତୀ ଗ୍ରାମୀଣ ଡାକସେବକ ଭାବେ କେନ୍ଦ୍ରାପଡ଼ା ତେଣ୍ଡାକୁଡ଼ା ପୋଷ୍ଟାଲ କାର୍ଯ୍ୟାଳୟରେ ବିପିଏମ୍ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ମାଟ୍ରିକ ସାର୍ଟିଫିକେଟ୍ ଯାଞ୍ଚ ସମୟରେ ଜାଲ୍ ବୋଲି ଜଣାପଡ଼ିଛି। ସେ 2019ରେ ଉତ୍ତରପ୍ରଦେଶ ଶାନ୍ତି ନିକେତନ ଇଣ୍ଟକଲ ତେଇକୁଆ ବିଦ୍ୟାଳୟରୁ ପାସ୍ ସାର୍ଟିଫିକେଟ୍ ଦାଖଲ କରିଥିଲେ। ଏନେଇ କେନ୍ଦ୍ରାପଡ଼ା ଡାକ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇ ଭାରତୀଙ୍କୁ କାର୍ଯ୍ୟାଳୟକୁ ଡକାଯାଇଥିଲା। ହେଲେ ସେ କାର୍ଯ୍ୟାଳୟ ଗଲେନି କି ଆଉ କାହା ସହିତ ଯୋଗାଯୋଗରେ ରହିଲେନି। ଅନ୍ୟପଟେ ଇଣ୍ଟରନେଟ୍ ଜରିଆରେ ଭାରତୀଙ୍କ ସମସ୍ତ ସାର୍ଟିଫିକେଟ୍ ଯାଞ୍ଚ କଲା ପରେ ଜଣାପଡ଼ିଛି। ଏନେଇ ଭାରତୀଙ୍କୁ ଗତ 20 ତାରିଖରେ ଚାକିରିରୁ ବିଦା କରାଯାଇଛି। ଟାଉନ ଥାନାରେ ଡାକ ଅଧୀକ୍ଷକ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଭାରତୀଙ୍କ ବିରୋଧରେ ଏକ ମାମଲା 131/23 ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ପରିଚୟ।
Debaraj Sethi, Superintendent of Post Offices, Kendrapara division. ହଁ, ଆମେ ଯେତେବେଳେ ଭେରିଫିକେସନରେ ପାଇଲୁ ଡୁପ୍ଲିକେଟ୍ ସାର୍ଟିଫିକେଟ୍, ଆମେ ପୋଲିସରେ ଏଫଆଇଆର୍ ଦେଇଛୁ, ତାଙ୍କୁ ଡିପାର୍ଟମେଣ୍ଟରୁ ଟର୍ମିନେଟ୍ କରିଦେଇଛୁ।
କେମିତି ଜାଣିଲେ ସାର୍ଟିଫିକେଟ୍ ଡୁପ୍ଲିକେଟ୍ ବୋଲି?
ଉତ୍ତରପ୍ରଦେଶ ବୋର୍ଡ଼ରୁ ଆସିଥିଲା। ସେଭଳି ଉତ୍ତରପ୍ରଦେଶ ଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ରେ ଏଭଳି ସ୍କୁଲ ନାହିଁ କି ସେ ରୋଲ୍ ନମ୍ବର ନଥିଲା, ତେଣୁ ଆମେ ଜାଣିଲୁ।
ତିନି ଜଣ ଅଛନ୍ତି।
ଭେରିଫିକେସନ୍ ଚାଲିଛି, ଯେବେ ବାହାରିବ।
ତେବେ ସାର୍, ସେ ପିଲାଙ୍କ ଘର କେଉଁଠି ସବୁ?
ଯଦି ମାନଙ୍କ ତିନି ଜଣଙ୍କ ଯାକ ଶ୍ରୀ ଭାରତୀ, ଆଉ ସେ ଧରିବିଲି ବିପିଏମ୍ ଥିଲେ, ଆଉ ଜଣେ ହେଉଛନ୍ତି ସୌମ୍ୟରଞ୍ଜନ ସେଠୀ, ସିଏ ନରସିଂହପୁର ଡିହପଡ଼ା ବିପିଏମ୍ ଥିଲେ, ଆଉ ଜଣେ ପ୍ରସନ୍ନ କୁମାର ସେଠୀ କଦଳୀବଣ ବିପିଏମ୍।
ସାର୍, କେବେ ନିଯୁକ୍ତି ହେଇଥିଲେ ସେମାନେ?
ହଁ, ମାମାଶ୍ରୀ ଭାରତୀ 29/1/2021ରେ, ସୌମ୍ୟରଞ୍ଜନ ସେଠୀ 5/9/2022ରେ, ଆଉ ପ୍ରସନ୍ନ କୁମାର ସେଠୀ 12/9/2022ରେ ନିଯୁକ୍ତି ପାଇଥିଲେ।
ଏମାନଙ୍କ ଭିତରେ କ'ଣ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଆସିଲା।
ହଁ, ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ଟର୍ମିନେଟ୍ କରିଦେଇଛୁ ଆଉ ପୋଲିସରେ ଏଫଆଇଆର୍ ଦେଇଛୁ।
ଆସିଲା।
ପୋଲିସ ପ୍ରଶାସନ ତାଙ୍କର ଇଏ କରିବେ।
ହ୍ୟାଲୋ। ଏ ସମସ୍ତେ କେଉଁ ଅଞ୍ଚଳରେ ସାର୍? ହ୍ୟାଲୋ।
ସବୁ ସମସ୍ତେ ଭଦ୍ରକ ଅଞ୍ଚଳର।
ଏମାନେ କ'ଣ ଚାକିରିରେ ଯୋଗ ଦେଉନଥିଲେ?
ହ୍ୟାଲୋ।
ମାନେ ଚାକିରି କରୁଥିଲେ,
ହ୍ୟାଲୋ।
ଚାକିରି କରୁଥିଲେ, କିନ୍ତୁ ଆପଣଙ୍କର ଯେତେବେଳେ ନୂଆ କେସ୍ ଆସିଲା।
ଉପସ୍ଥିତ ଥିଲେ, କାମ କରୁଥିଲେ। ତାଙ୍କୁ ମୁଁ ନୋଟିସ୍ କରିଥିଲି ଅଫିସରେ ଆଟେଣ୍ଡ କରିବାକୁ। ନୋଟିସ୍ ପାଇକିରି ସେମାନେ ଆବସ୍କଣ୍ଡେଡ଼ ହେଇଯାଇଛନ୍ତି,
ସାର୍, ସେମାନେ ଏବେ କେଉଁଠି କାର୍ଯ୍ୟରତ ନା ଘରେ ଅଛନ୍ତି? ସେମାନଙ୍କ ଫେରାର ନା ଘରେ ଅଛନ୍ତି?
ଫେରାର ଅଛନ୍ତି।
ଯାଞ୍ଚ ପ୍ରକ୍ରିୟା ପାଇଁ ଆପଣଙ୍କୁ ଯେଉଁ
ଯାଞ୍ଚ ପ୍ରକ୍ରିୟା ତ ଜାରି ରହିଛି, ବର୍ତ୍ତମାନ 21 ପର୍ଯ୍ୟନ୍ତ ଯାଇଛି, 18 ପର୍ଯ୍ୟନ୍ତ ଯିବ, ତାପରେ ଯାହା ଜଣାପଡ଼ିବ।
କେତେ ଜଣଙ୍କର ଯାଞ୍ଚ ପ୍ରକ୍ରିୟା ଭିତରେ ତିନି ଜଣ ଧରା ପଡ଼ିଛନ୍ତି? ଟୋଟାଲ କେତେ ଜଣଙ୍କର ଏପର୍ଯ୍ୟନ୍ତ ଯାଞ୍ଚ ପ୍ରକ୍ରିୟା?
କେତେ ଜଣ ନାହିଁ, ଆମେ 21 କମ୍ପ୍ଲିଟ୍ କରିଦେଇଛୁ।
21 କମ୍ପ୍ଲିଟ୍, ତିନି ଜଣ ଧରା ପଡ଼ିଛନ୍ତି।
ହୁଁ ହୁଁ ହୁଁ
ଆଉ ଆଗକୁ ଯାଞ୍ଚ ପ୍ରକ୍ରିୟା ଜାରି ରହିବ କି ଯେଉଁମାନେ?
ଜାରି ରହିଛି।
ସେହିଭଳି ଅନ୍ୟ ଦୁଇ ଜଣ ପୋଷ୍ଟ ମାଷ୍ଟର ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ନେଇ ଧରାପଡ଼ିବା ପରେ ଚାକିରିରୁ ବିଦା କରାଯାଇଥିବା ଡାକ ଅଧୀକ୍ଷକ ସୂଚନା ଦେଇଛନ୍ତି। ପଟ୍ଟାମୁଣ୍ଡାଇ ନରସିଂହପୁରର ଡିହପଡ଼ା ପୋଷ୍ଟାଲ କାର୍ଯ୍ୟାଳୟରେ ଗତବର୍ଷ ଅକ୍ଟୋବର ମାସରୁ ବିପିଏମ୍ ଭାବେ କାର୍ଯ୍ୟରତ ସୌମ୍ୟରଞ୍ଜନ ସେଠୀ ଜାଲ୍ ସାର୍ଟିଫିକେଟ୍ରେ ଚାକିରି ଯୋଗୁଁ ବିଦା ହୋଇଛନ୍ତି। ସେହିପରି 14 କୁଲାଟ କଦଳୀବଣ ପୋଷ୍ଟ ଅଫିସରେ ବିପିଏମ୍ ଭାବେ ଗତବର୍ଷ ଅକ୍ଟୋବରରୁ କାର୍ଯ୍ୟରତ ପ୍ରସନ୍ନ ସେଠୀଙ୍କୁ ଜାଲ୍ ସାର୍ଟିଫିକେଟ୍ରେ ଚାକିରି କରିଥିବା ନେଇ ଚାକିରିରୁ ବିଦା କରାଯିବା ସହ ଉଭୟଙ୍କ ବିରୋଧରେ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ମେରିଟ୍ ଲିଷ୍ଟ ପ୍ରକାଶିତ ହେବା ପରେ ଗତ 21 ତାରିଖରେ ତାଙ୍କୁ କେନ୍ଦ୍ରାପଡ଼ା ଡିଭିଜନ ଅଫିସ ତରଫରୁ ସାର୍ଟିଫିକେଟ୍ ଯାଞ୍ଚ ବେଳେ ତାଙ୍କ ମାର୍କସିଟ୍ ଦେଖିଥିଲେ। ସେତେବେଳେ ବିଭିନ୍ନ ବିଷୟରେ ରଖିଥିବା ନମ୍ବର ଦେଖି ଆଶ୍ଚର୍ଯ୍ୟ ହୋଇ ସନ୍ଦେହ କରିଥିଲେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।